ଜିଲ୍ଲା ସୀମାନ୍ତ ଗାଁ କୋଟପାଡ଼ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସୁଛି ସ୍ବାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ମେଡିକାଲରେ ସବୁ ଔଷଧ ମିଳୁନି, ବାହାରୁ ଅଧା କିଣିବାକୁ ପଡ଼ୁଛି। ଆଜି ପୁଣି ମେଡିକାଲ ଷ୍ଟୋର୍ ବନ୍ଦ। ଫଳରେ ଜଣେ ବୃଦ୍ଧା ମାଙ୍କର ଚିକିତ୍ସା ପାଇଁ ପରିବାର ଲୋକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆସିଥିଲେ ହେଁ ଆବଶ୍ୟକୀୟ ଔଷଧ ନଥିବାରୁ ନିରାଶ ହୋଇ ଫେରିଛନ୍ତି। ସରକାରୀ ଦାବି ସତ୍ତ୍ୱେ ସୀମାନ୍ତରେ ସ୍ୱାସ୍ଥ୍ୟସେବା କାହିଁକି ଏଭଳି ବିପର୍ଯ୍ୟସ୍ତ, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜି ସବୁ ମେଡିକାଲ ଷ୍ଟୋରରେ ପଡ଼ିଛି ତାଲା, ରୋଗୀ ହନ୍ତସନ୍ତ। ବର୍ତ୍ତମାନ ଆମେ ଅଛୁ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ କୁହାଯାଉଥିବା କୋଟପାଡ଼ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆପଣ ଦେଖିପାରୁଥିବେ ମୋ ପଛର ଛବି, ଅନେକ ରୋଗୀ ଯେଉଁମାନେ ଚିକିତ୍ସିତ ହେବାକୁ ଏହି ମେଡ଼ିକାଲକୁ ଆସୁଛନ୍ତି, ଅଧା ମେଡ଼ିସିନ ମିଳୁଥିଲା ବେଳେ ଆଉ ଅଧା ବାହାରେ କିଣିବାକୁ ପଡ଼ୁଛି। କିନ୍ତୁ ଦୋକାନ ବନ୍ଦ, ସେଥିପାଇଁ ନା ମେଡ଼ିସିନ ମିଳୁଛି ନା ଚିକିତ୍ସା ସେମାନେ ହେଇପାରୁଛନ୍ତି। ଏଭଳି ଏକ ବିକଳ ଚିତ୍ର ବର୍ତ୍ତମାନ ସମୟରେ ସବୁଠି ଦେଖିବାକୁ ମିଳୁଥିଲା ଭଳି ଏଥିରୁ ବାଦ ପଡ଼ିନି କୋଟପାଡ଼ ବା ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ। ନିଶ୍ଚିତ ଭାବେ ସେମାନଙ୍କ ସହିତ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ସାର୍, ଆପଣଙ୍କୁ କାହାକୁ ନେଇକି ଆସିଥିଲେ, କ'ଣ ମେଡ଼ିସିନ ପାଇଲେ, କ'ଣ ନାହିଁ?
ମୋ ମାଆକୁ ନେଇକରି ଆସିଥିଲି, ଏଠି କିଛି ମେଡ଼ିସିନ ମିଳିଲାନି, ଖାଲି ଦୁଇଟା ଇଞ୍ଜେକ୍ସନ୍ ଦେଇଦେଲେ, ଛାଡ଼ିଦେଲେ।
ମାଆଙ୍କୁ କ'ଣ ହେଇଛି?
ମାଆର ତାକୁ ବାନ୍ତି ହେଉଛି, ପେଟ ବଥା ହେଉଛି, ତାର ଗୋଡ଼ ଦୁଇଟା କାମ କରୁନାହିଁ, ତାକୁ ବାଧ୍ୟ ହୋଇ ବାହାରେ ନେବାକୁ ପଡ଼ିବ ଏବେ। ଆଉ
ହେଲେ କ'ଣ ମେଡ଼ିସିନ ଆଉ ମିଳୁନି, ବାହାରେ କିଣିବେ?
କିଛି ମେଡ଼ିସିନ ନାହିଁ, ମନା କଲେ ସେ। ଆପଣ ଯେଉଁ ମୁଁ ଯେଉଁ ମେଡ଼ିସିନ ବାହାରୁ ଆଣିଛି, ସେ ମେଡ଼ିସିନ ଆଭେଲେବଲ୍ ନାହିଁ କହିଲେ।
ହେଲେ ବାହାରୁ ଦୋକାନ ବନ୍ଦ ଆଜି,
ଆଉ କ'ଣ କରିବୁ ସାର୍? କହିଲି ସେଇଟା ବି ସେ ମେଡ଼ିସିନ ଆଭେଲେବଲ୍ ନାହିଁ, ମନା କରିଦେଲେ। କିଡ଼ନୀ ପାଇଁ ନାହିଁ କି ଆପଣ ହାର୍ଟ ପାଇଁ ନାହିଁ, କିଛି ନାହିଁ, ମନା କରିଦେଲେ ଟୋଟାଲ୍ ମେଡ଼ିସିନ।
ନିଶ୍ଚିତ ଆପଣ ଦେଖିପାରୁଥିବେ ଜଣେ ମାଆଙ୍କୁ ଏଠି ବସାଯାଇଛି ଅଟୋରେ, ତାଙ୍କ ସହିତ ତାଙ୍କ ବୋହୂ ବି ସାଥିରେ ଅଛନ୍ତି। ଇଏ ହେଉଛି ସେ ପ୍ରେସକ୍ରିପସନ୍ ଯେଉଁଟାକି ସେମାନେ ନେଇକି ଆସିଥିଲେ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଏସବୁ ଭିତରେ ଏକ ବିକଳ ଚିତ୍ର ଯାହାକି ଦେଖିବାକୁ ମିଳୁଛି ଯେ ଚିକିତ୍ସା। ମା, ଆପଣମାନେ କେତେବେଳେ ଆସିଥିଲେ ସବୁ?
2 ଘଣ୍ଟା ହେଲାଣି ଆସିଛୁ ଆମେ। 2 ଘଣ୍ଟା ଆସିକି ଜଗିଛୁ ସେ ଇଞ୍ଜେକ୍ସନ୍ ପାଇଁ ଅଧଘଣ୍ଟା। ଏବେ ଆସିକି ଜଷ୍ଟ ଦେଲେ ଇଞ୍ଜେକ୍ସନ୍।
ଆଉ ମେଡ଼ିସିନ ମିଳିଲାନି?
ମେଡ଼ିସିନ ମିଳୁନି।
କୁଆଡ଼େ ଯିବେ?
କୁଆଡ଼େ ବାହାରେ ନେଇକି ଯିବୁ ଆଉ କୁଆଡ଼େ? ଏ କୋଟପାଡ଼େ କ'ଣ ଅଛି କି? କିଛି ସୁବିଧା ନାହିଁ ନା। ପ୍ରଶାସନ କ'ଣ କରୁଛନ୍ତି? କ'ଣଟା ସୁବିଧା ରଖିଛନ୍ତି ରୋଗୀ ପାଇଁ? ରୋଗୀକି ଯଦି ନେଇକି ଆସିବେ, ରୋଗୀ କ'ଣ କରିବ?
ସାର୍, ଆପଣ କୁଆଡ଼େ ଆସିଥିଲେ, କ'ଣ ହେଇଛି ଆପଣଙ୍କର?
ଏଇ ମିସେସଙ୍କର ଦେହ ଭଲ ନାହିଁ ବୋଲି ଟେଷ୍ଟିଂ ରିପୋର୍ଟ ନେବା ପାଇଁ ଆସିଥିଲି। ଟେଷ୍ଟିଂ ରିପୋର୍ଟଟା ନେଲି, ମେଡ଼ିସିନ ଦେଲେ। ହେଲେ ସେ ଡକ୍ଟର ତ 11ଟା, କାଲି 11ଟା ଭିତରେ ପଳାଉଛନ୍ତି ସମସ୍ତେ, 11ଟା ପରେ ଆଉ କିଏ ରହୁନାହାନ୍ତି। ଫୁଲ୍ ଡେ ରହିଲେ ଇ ସିଫ୍ଟ ସକାଳୁ।
ମେଡ଼ିସିନ ମିଳିଲା କି ନାହିଁ?
ମେଡ଼ିସିନ ମିଳିଲା।
କେତେ କିଣିବାକୁ?
ଗୋଟେ ମିଳିଲା, ଯେଉଁଟା ବାହାରୁ କିଣିବାଟା ଆଜି ନାହିଁ ଆଉ।
ଆପଣଙ୍କର କ'ଣ କ'ଣ ଔଷଧ ପାଇଲେ, କ'ଣ
ଲାଟ୍ରିନ୍ ଆଉ ବାଥରୁମ୍ ଟିକେ ମୁଁ ପାଇଲି ଯେ ସମାନ ପାଇଲି।
ଔଷଧ ପାଇଲ କି ନାହିଁ? ହେଲେ ବାହାରୁ କିଣିବ?
ନାଇଁ।
ବାହାର ତ ମିଳିବନି?
ନାଇଁ।
ସେମିତି ମେଡ଼ିକାଲ ମିଳିଲା।
ମିଳିଲା, ମେଡ଼ିକାଲରେ ମିଳିଲା। ହଁ।
ଭାଇ, ତମର କ'ଣ ଅସୁବିଧା ହେଇଥିଲା, କ'ଣ ହେଇକି ଆସିଲ?
ସାର୍, ମୋତେ ଯାହା ମେଡ଼ିସିନ ଏଠୁ ଆଭେଲେବୁଲ୍ ପାଇଗଲି, ଆଉ ଯାହା ବାହାରୁ ରେଫର କରିଛନ୍ତି ସେଟା ତ ଆଜି ମୋତେ ଏଠି ପାଇବୁ ନାହିଁ ସାର୍। ଯେମିତି ହେଲେ ଆମେ ସୀମାନ୍ତ ଆମର ରାଜ୍ୟ ଛତିଶଗଡ଼ ଜଗଦଲପୁର ଯାଇକରି ଆଉ ଆଣିବାକୁ ପଡ଼ିବ ସାର୍ ସେଇଠୁ ଆମକୁ।
ରୋଗୀ ମଧ୍ୟ ଔଷଧ ପାଇବାରୁ ବଞ୍ଚିତ। ଏଭଳି ଏକ ଚିତ୍ର ସବୁଠି ଦେଖିବାକୁ ମିଳୁଥିଲା ଭଳି କେଉଁଠି ନା କେଉଁଠି ତାଠୁ ବଳି ପଡ଼ିଛି ସୀମାନ୍ତବର୍ତ୍ତୀ ଅଞ୍ଚଳ କୁହାଯାଉଥିବା କୋଟପାଡ଼ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କୋଟପାଡ଼ରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।